4.5 କୋଟି ଲୋକ, 1 କୋଟି ଘର। ମନେ ପକାନ୍ତୁ, ଆପଣ 1 କୋଟି ଘରୁ କେବଳ କ'ଣ ଥିଲା ବାଲା ବ୍ୟବସାୟ। ଆମେ ଏଇ 2 ଲକ୍ଷ ଲୋକ ଅଛନ୍ତି, ଆମେ 2 ଲକ୍ଷ ଲୋକ ଭିତରେ ଅଛନ୍ତି। ଆମେ ଯେଉଁମାନେ ବନ୍ଧୁମାନେ ଆପଣ ଆସିଛନ୍ତି, ଆପଣ 2 ଲକ୍ଷ ଭିତରେ ଆସିଛନ୍ତି, କ'ଣ ଜମା 2 ଲକ୍ଷ ଅଛନ୍ତି? ଆପଣ ମନେ ପକାନ୍ତୁ, ଆପଣଙ୍କ ଆଖପାଖରେ ବହୁତ ବନ୍ଧୁମାନେ ଆପଣଙ୍କଠୁ ଭଲ ବ୍ୟବସ୍ଥାରେ ଅଛନ୍ତି। ତ ପଚାରିବେ GST କ'ଣ, ଭ୍ୟାଟ୍ କ'ଣ, ତମକୁ କିଛି ବୁଝା ପଡ଼ିବନି। ଆମେ କୌଣସି ବ୍ୟବସାୟୀ, କୌଣସି ଲୋକ କେବେ କୌଣସି ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଚାହେଁନି। ଯଦି ଭାଙ୍ଗିବାର ବାଟ ଦେଖେ, ତାହେଲେ ସେ ଭାଙ୍ଗିବା ପାଇଁ ଚେଷ୍ଟା କରେ। ଭାଙ୍ଗିବାର ବାଟ କିଏ ଦେଖାଏ? ଭାଙ୍ଗିବାର ବାଟ ତାକୁ ପରିସ୍ଥିତି ବିଭିନ୍ନ କାରଣରୁ ବାଧ୍ୟ କରେ। ତାକୁ ମୁଁ ଆଜି ଆମେ ଯେହେତୁ ଗୋଟେ ନୂଆ ପରମ୍ପରା ଆରମ୍ଭ କରିବା ପାଇଁ ଯାଉଛନ୍ତି, 70 ବର୍ଷର ଗୋଟେ ଢାଞ୍ଚା ଚାଲିଲା, ଆଗକୁ ଆଗକୁ ଆମ ରାଜ୍ୟର, ଆମ ଦେଶର ଆମଦାନୀ ବଢ଼ିବା ଦରକାର। ବିମୁଦ୍ରୀକରଣ ଆଉ GST ଭାରତବର୍ଷର ଗରିବ ଲୋକର ସବୁଠୁ ବଡ଼ ସହାୟକ କାନୁନ ହେବ। ଓଡ଼ିଶା ଭଳିଆ ରାଜ୍ୟ ତାର ସବୁଠୁ ବଡ଼ ଲାଭାର୍ଥୀ ହେବ।